ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ିଲେ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଦୁଇ ଜଣ ଓ ମହିନ୍ଦ୍ରା ଜାଇଲୋ ଗାଡ଼ି। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ନଦୀ ସୀମା ନିକଟ ଚେକ୍ ବ୍ୟାରିୟରରେ ସକାଳୁ ନବରଙ୍ଗପୁର ପୋଲିସ ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ, AIC Rakesh Behera, AIC Baghbabu, AIC Prabhakar ବାବୁ, AIC ହେମନ୍ତ ବାବୁ ଓ ସମସ୍ତ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏକ ଗାଡ଼ି ମହିନ୍ଦ୍ରା ଜାଇଲୋ WB 38 W 7588କୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ଗାଡ଼ିରୁ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଉଦ୍ଧାର କରି ଗାଡ଼ିରେ ଥିବା ଦୁଇ ଜଣଙ୍କୁ କାବୁ କରିଥିଲେ। ପୋଲିସ ଧାରା ନମ୍ବର 89/21ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିଟି ମାଲକାନଗିରିରୁ ଉତ୍ତରପ୍ରଦେଶ ଆଡ଼କୁ ଯାଉଥିଲା। ଗିରଫ ଦୁଇ ଜଣ ବ୍ୟକ୍ତି ହେଲେ ବିହାରର ଆର୍ ସକେତ ଅଲ୍ଲୀ ଓ ଶଙ୍କର ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।
ଇନ୍ଦ୍ରାବତୀରେ 24/7 ନାକା ଲାଗିଛି। ଆଉ ନାକାରେ ଆମେ କାଲି ଗୋଟେ ଡିଟେକ୍ଟ ହେଇଛି ଗଞ୍ଜା, ଇଣ୍ଟରଷ୍ଟେଟ୍ ଗୋଟେ ଗାଞ୍ଜା ରାକେଟ୍ ଅଛି। ସେମାନେ ଏଇଠି ଆମର ଓଡ଼ିଶାରୁ ବିହାର ସାଇଡ଼୍କୁ ଟ୍ରାନ୍ସପୋର୍ଟ କରୁଛନ୍ତି ଆଉ ଆମାଉଣ୍ଟ ପ୍ରାୟ 1 କୁଇଣ୍ଟାଲ ପାଖାପାଖି ହେବ। ସେତିକି ଡିଟେକ୍ଟ କରାହେଇଛି। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମର ଦୁଇ ଜଣଙ୍କୁ ଡିଟେନ୍ କରା ରଖାହେଇଛି।